ଫ୍ରେଣ୍ଡସ୍, ଆର୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ଓଡ଼ିଶା ସରକାର କାଳିଆ ଯୋଜନା ପାଇଁ ଆଉ ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି ଚାଷୀମାନଙ୍କ ପାଇଁ। ପୁଣି ଏବେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ କିମ୍ବା କେୱାଇସି କରିଥିଲେ, ସେ ଚାଷୀମାନଙ୍କୁ ଏବେ ଆସନ୍ତା ତାରିଖରେ ମିଳିବାକୁ ଯାଉଛି। କେତେ ଟଙ୍କା ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। 5000 ଟଙ୍କା ନା 2000 ଟଙ୍କା କିଷାନ ପ୍ରତି ମିଳିବ କାଳିଆ ଯୋଜନାରେ, ତାର ସବୁ ଇନଫର୍ମେସନ୍ ଆପଣମାନେ ଏହି ଅପଡ଼େଟ୍ ପାଇପାରିବେ, ଯାହା ରାଜ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏହିପରି ପ୍ରତିଦିନ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଲାଟେଷ୍ଟ ଅପଡ଼େଟ୍, ନିଶ୍ଚିତ ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ପାଖାପାଖି 5000 ଟଙ୍କା 18 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି। ତେବେ ଏବେ ପୁଣି ମିଳିବାକୁ ଯାଉଛି, ଆସନ୍ତା ମାସରେ ପୁଣି ଚାଷୀମାନଙ୍କୁ ମିଳିବ, ଯାହାକୁ ନେଇ ଯେଉଁମାନେ କେୱାଇସି କରିଛନ୍ତି ସେମାନଙ୍କୁ ଏବେ ଟଙ୍କା ମିଳିବ ବୋଲିକି 2000 ଟଙ୍କା ବଣ୍ଟନ କରିଛନ୍ତି ଏବଂ ପୁଣି ଏବେ ବଣ୍ଟନ କରିବାକୁ ଯାଉଛନ୍ତି। ତେବେ କେଉଁମାନଙ୍କୁ ମିଳିବ ଦେଖନ୍ତୁ। କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନେ ଅଛନ୍ତି। ତ ସରକାର ଏବେ କହିଛନ୍ତି, ଭୂମିହୀନ ଚାଷୀଙ୍କୁ ବହୁ ଭାବରେ ଏବେ 2000 ଟଙ୍କା ବଣ୍ଟନ କରିବାକୁ ନେଇ ସ୍ଥିର ରଖିଛନ୍ତି। ଯେମିତିକି 1000 ଟଙ୍କା ଅଲରେଡ଼ି ପ୍ରଦାନ କରିଦେଇଛନ୍ତି। ସେହିପରି ଏବେ 18 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବାକୁ ନେଇ ପୁଣି ଏବେ ଭୂମିହୀନ ଚାଷୀମାନଙ୍କୁ ନେଇ ଟଙ୍କା ବାଣ୍ଟିବାକୁ ନେଇ ସ୍ଥିର ରଖିଛନ୍ତି। ଯଦି ଆପଣମାନେ ଆଗରୁ ବି ଟଙ୍କା ପାଇଛନ୍ତି, କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଆପଣମାନଙ୍କୁ ନେକ୍ସଟ କିସ୍ତିରେ ଆପଣଙ୍କ ଟଙ୍କା ମିଳିଛି କି ନାହିଁ। ସେହିପରି ଏବେ ଷଷ୍ଠ କିସ୍ତିରେ ଏବେ ପୁଣି ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ।